ନମସ୍କାର, ଆଜି ଆମେ ବନେଇବା ଫୁଲକୋବିର ପରଟା। ସେଥିପାଇଁ ମୁଁ ଏଠି ଫୁଲକୋବିକୁ କାଟିକି ରଖିଛି। ତା ସହିତ କଟା ପିଆଜ, ଅଦା ରସୁଣ ଛେଚା, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଫାଳେ ଲେମ୍ବୁ ଆଉ ଅଟାକୁ ଏଠି ରଖିଛି। ଏବେ ଆମେ କାଟିକି ରଖିଥିବା ଫୁଲକୋବିକୁ ଗୋଟେ ଚପର ସାହାଯ୍ୟରେ ଟାଣି ନେବା। ଆପଣ ଚାହିଁଲେ ୟାକୁ ସ୍ଲାଇସରରେ ମଧ୍ୟ କାଟିପାରିବେ, କିନ୍ତୁ ଚପର ସାହାଯ୍ୟରେ କାଟିଲେ ବହୁତ କମ୍ ସମୟରେ ବହୁତ ଭଲ ଭାବରେ ଆମର କଟିଯିବ। ଆପଣମାନେ ଦେଖନ୍ତୁ, ମୁଁ କେତେ କମ୍ ସମୟରେ ଚପର ସାହାଯ୍ୟରେ ୟାକୁ କାଟି ନେଉଛି। ଫୁଲକୋବି ଆମର ଯେତେ ବଢ଼ିଆ ସେ କଟିବ, ଆମର ସେତେ କମ୍ ସମୟ ନେବ ଭାଜିବା ପାଇଁ ଏବଂ ଷ୍ଟଫିଂ ପାଇଁ ମଧ୍ୟ ବହୁତ ବଢ଼ିଆ ହେବ। ଦେଖନ୍ତୁ, କେତେ ବଢ଼ିଆ ସେ ଗୁଣ୍ଡ ଗୁଣ୍ଡ ହୋଇକି ଆମର କଟିଯାଇଛି। ଆପଣମାନଙ୍କୁ ଯେଉଁଥିରେ ସୁବିଧା ଲାଗିବ, ଆପଣ ସେଇଥିରେ କାଟିବେ। ଏବେ ଆମର ସବୁ ଫୁଲକୋବିକୁ ମୁଁ ଏଥିରେ କାଟି ରଖିଛି। ଏବେ କଡ଼େଇ ବସେଇ ତେଲ ଗରମ କଲି। ସେଥିରେ ମୁଁ ଜିରା ପକେଇଲି। ଜିରା ଭଲରେ ଫୁଟିଗଲା ପରେ ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଦେବା। ତାପରେ କାଟିକି ରଖିଥିବା ପିଆଜକୁ ଦେବା। ପିଆଜକୁ ହାଲକା ଭାଜି ନେବା ଭଲରେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ ରଖିକି ପିଆଜକୁ ଭାଜିବେ। ତାପରେ ଅଦା ରସୁଣ ଛେଚା ଯେଉଁ ଆମେ ଛେଚିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଦେଇଦେବା, ଯାହାଦ୍ୱାରା କି ଖାଇଲା ବେଳେ ବହୁତ ବଢ଼ିଆ ବାସ୍ନା ଆସିବ। ଅଦା ରସୁଣ ଛେଚା ଦେଇକି ଏମିତି ଭଲରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବିଲକୁଲ ବି ପାଣି ଦେବେନି। ଏବେ ଆମର ଦେଖନ୍ତୁ, ଏସବୁ ଭଲରେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଫୁଲକୋବିକୁ ଏଥିରେ ଦେଇଦେବା। ଏସବୁକୁ ଦେଇକି ଭଲରେ ଏମିତି ଗୋଳେଇ ନେବେ। ବିଲକୁଲ ବି ଢାଙ୍କୁଣୀ ଘୋଡ଼େଇବେନି କିମ୍ବା ପାଣି ବି ଦେବେନି। ଏମିତି ଭଲ ଭାବରେ ଗୋଳେଇ ନେବେ, ଯେମିତିକି ତାର କଞ୍ଚା ବାସ୍ନା ପଳେଇବ। ତାପରେ ଏଥିରେ ହଳଦୀ ଦେବା, ସ୍ୱାଦ ହିସାବରେ ଲୁଣ ଦେବା। ତାପରେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେବା। ଏବେ ଏସବୁକୁ ଭଲରେ ଏମିତି ଗୋଳେଇ ନେବା। ତାପରେ ଆମେ ଏଥିରେ ହାଲକା ଧନିଆ ଗୁଣ୍ଡ ଦେବା। ତାପରେ କିଛି ଜିରା ଗୁଣ୍ଡ ଦେବା। ତାପରେ ଏଥିରେ ଆମଚୁର ପାଉଡ଼ର ଦେବା, ଯାହାକି ଆମକୁ ଖାଇଲା ବେଳେ ବହୁତ ବଢ଼ିଆ ବାସ୍ନା ଆସିବ। ଏସବୁକୁ ଦେଇକି ଭଲରେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ବହୁତ ଭଲରେ ଭାଜି ନେବା। ବିଲକୁଲ ବି ଢାଙ୍କୁଣୀ ଘୋଡ଼େଇବାନି କିମ୍ବା ପାଣି ବି ଦେବା ନାହିଁ। ଏସବୁକୁ ଏମିତି ଭଲରେ ଭାଜି ନେବେ। ଯେତେ ବଢ଼ିଆ ସେ ଭାଜି ହେବ, ଆମର ଷ୍ଟଫିଂ ସେତେ ବଢ଼ିଆ ବନିବ ଏବଂ ପରଟା ମଧ୍ୟ ସେତେ ବଢ଼ିଆ ସେ ବନିବ। ତ ଦେଖନ୍ତୁ, ଏବେ ଆମର କେତେ ବଢ଼ିଆ ସେ ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ ଫାଳେ ଲେମ୍ବୁର ରସକୁ ଦେଇଦେଉଛି। ତାପରେ ଏସବୁକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ଆମର ଫୁଲକୋବି କେତେ ବଢ଼ିଆ ସେ ଭାଜି ହେଇ ଆସିଲାଣି। ତାର କଞ୍ଚା ବାସ୍ନା ସମ୍ପୂର୍ଣ୍ଣ ପଳେଇଲାଣି ଏବଂ ବିଲକୁଲ ବି ପାଣି ନାହିଁ। ତ ଏବେ ଆମେ ତାକୁ ଗୋଟେ ଥାଳିକୁ କାଢ଼ିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ପୁର ଯେତେ ବଢ଼ିଆ ସେ ଥଣ୍ଡା ହେବ, ଆମର ପରଟା ସେତେ ବଢ଼ିଆ ବନିବ। ତ ଏବେ ଆମେ ସେଥିରେ ଅଟାରେ ହାଲକା ଲୁଣ ଦେବା। ସ୍ୱାଦ ହିସାବରେ ଲୁଣ ଦେଇକି ଏବେ ମୁଁ କସ୍ତୁରୀ ମେଥିକୁ ରଖିଥିଲି, ତାକୁ ଏମିତି ହାତରେ ଟିକେ ଘଷିକି ନେଇଯାଉଛି। ତାପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇକି ତାକୁ ଏମିତି ଶୁଖିଲାରେ ଗୋଳେଇ ନେବା। ତାକୁ ଭଲରେ ଏମିତି ଶୁଖିଲାରେ ଏମିତି ଚକଟି ନେବେ, ତାକି ଲୁଣ, କସୁରୀ ମେଥି, ଅଟା ସବୁ ଭଲରେ ମିଶିଯିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟା ଚକଟି ନେବା, ଯେମିତି ଆମେ ରୁଟି ବା ପରଟା ପାଇଁ ଅଟା ଚକଟନ୍ତି, ଠିକ୍ ସେହିପରି ଭାବରେ। ତ ଏବେ ଆମେ ଅଟା ଚକଟା ହେଇଗଲାଣି। ୟାକୁ ଆମେ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର 15 ମିନିଟ୍ ହେଇଗଲାଣି ଏବଂ ଆମର ଷ୍ଟଫିଂ ମଧ୍ୟ ଥଣ୍ଡା ହେଇଗଲାଣି। ଏବେ ଆମେ ପରଟା ବନେଇବା। ତ ପ୍ରଥମେ ବେଲଣା ପିଢ଼ାରେ ଅଳ୍ପ ଅଟା ନେଇଗଲି। ତାପରେ ମୁଁ ୟାକୁ ଆଉ ଥରେ ଭଲରେ ଚକଟି ନେଉଛି। ରୁଟି ପାଇଁ ଆମେ ଛୋଟ ଗୁଳା ନେଇଥାଉ, କିନ୍ତୁ ଯେତେବେଳେ ଆମେ କିଛି ଷ୍ଟଫିଂ ଦେଇକି ପରଟା ବନାଉ, ସେତେବେଳେ ତାର ସାଇଜ୍ ଟିକେ ଆମେ ବଡ଼ ରଖିଥାଉ ଗୁଳାର। ତ ଦେଖନ୍ତୁ, ମୁଁ ଏଠି ଟିକେ ବଡ଼ ସାଇଜ୍ର ଗୁଳା ନେବି। ତ ମୁଁ ଏବେ ଗୁଳାକୁ ଭଲ ଭାବରେ ଏମିତି ହାତରେ ଆଉଥରେ ଭଲ ଭାବରେ ଗୋଲ କରି ନେଉଛି ଏବଂ ଯେମିତି ଆମର କାକରା ପିଠା ବନା ହୁଏ, ସେମିତି ମୁଁ ହାଲକା ଟିକେ ଅଟା ନେଇକି ତା ମୁହଁରେ ଲଗେଇଦେଲି ଏବଂ ତାକୁ ଭଲ ଭାବରେ କାକରା ପିଠା ପରିକା କଞ୍ଚ ମାନେ ଏମିତି କାଞ୍ଚି କରିକି ନେଇଯାଉଛି। ଆମର ଯେଉଁ ହିସାବରେ କାଞ୍ଚିଟା ହେବ, ଆମର ସେତିକି ପୁର ସେ ଭିତରେ ରହିବ। ତ ଏବେ ଗୋଟେ ଚାମଚ ସାହାଯ୍ୟରେ ମୁଁ ଏ ପୁରକୁ ଦେଇଦେଉଛି। କୌଣସି ବି ଷ୍ଟଫିଂ ବାଲା ପରଟା ବନେଇଲା ବେଳେ ଟିକେ ଷ୍ଟଫିଂ ଅଧିକା ରହିଲେ ଭଲ ଲାଗେ।
ତ ଦେଖନ୍ତୁ, ମୁଁ ଏଠି ଚାପି ଚାପିକି ସେସବୁ ଭିତରକୁ ଆଉ ଟିକେ ଭଲରେ ଚାପି ଦେଉଛି, ଯାହାଫଳରେ କି ସବୁଆଡ଼େ ଆମର ଏ ଷ୍ଟଫିଂ ରହିବ। ଏବେ ମୁଁ ତା'ର ମୁହଁକୁ ଏମିତି ଚାରିଆଡ଼ୁ ହାତରେ ତାକୁ ମୋଡ଼ିକି ସାଇଜ୍ କରି ନେଉଛି, ଯେମିତି ଆମର କାକେରା ପିଠା ବନା ହୁଏ। ଏବେ ଦେଖନ୍ତୁ, ଆମର ବନିକି ରେଡ଼ି ହେଇଗଲା। ଏବେ ଆମେ ତାକୁ ବେଲି ନେବା। ୟାକୁ ସବୁବେଳେ ହାଲକା ବେଲିବେ ଏବଂ ଯେଉଁ ପଟୁ ବେଲିବେ ବାସ୍ ଗୋଟିଏ ପଟୁ ହିଁ ବେଲିବେ, ବାରମ୍ବାର ୟାକୁ ଓଲଟ ପାଲଟ କରିବେନି। ଏମିତି ହାଲକା ହାଲକା ଅଟା ଦେଇକି ହାଲକା ହାତରେ ୟାକୁ ବେଲି ନେବେ, ନହେଲେ ଆମର ପରଟା ଫାଟିଯିବ। ମୋତେ ଟିକେ ପରଟା ପତଳା ହେଲେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ପତଳା କରିକି ବେଲୁଛି। ଆପଣମାନେ ଚାହିଁଲେ ୟାକୁ ମୋଟା ରଖିପାରିବେ। ଦେଖନ୍ତୁ, ମୁଁ କେତେ ହାଲକାରେ ବେଲୁଛି, ଆପଣମାନେ ଠିକ୍ ଏହିପରି ଭାବରେ ବେଲିବେ। କେତେ ବଢ଼ିଆ ସେ ଆମର ଦେଖନ୍ତୁ ପରଟା ବନୁଛି। ତ ଏମିତି ହାଲକା ହାଲକାରେ ତାକୁ ବେଲି ନେବା। ଏବେ ଦେଖନ୍ତୁ, ଆମର ପରଟା ବେଲି ହେଇଗଲା। ମୁଁ ଏତିକି ପତଳା ରଖିଛି ତାକୁ। ଏବେ ଆମେ ତାକୁ ସେକି ନେବା। ତ ତାୱା ବସେଇକି ପ୍ରଥମେ ମୁଁ ଗରମ କରି ନେଇଛି, ତାପରେ ପରଟାକୁ ପକେଇଛି। ଗୋଟେ ଥର ଓଲଟେଇ ସାରିଲା ପରେ ମୁଁ ଏବେ ବଟର ଦେଇଦେଉଛି। ଆପଣ ଚାହିଁଲେ ଘିଅ କିମ୍ବା ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପରଟାକୁ ବନେଇବେ, ଯାହାଦ୍ୱାରା କି ଆମର ପରଟା କ୍ରିସ୍ପି ମଧ୍ୟ ବନିବ। ତ ଦେଖନ୍ତୁ, ମୁଁ ପରଟାକୁ କେମିତି ଚାପି ଚାପିକି ତାକୁ ଚାରିଆଡ଼ୁ ସିଝିବା ପାଇଁ ଛାଡ଼ି ଦେଉଛି। ଆପଣମାନେ ଠିକ୍ ଏହିପରି ଭାବରେ ପରଟା ବନାନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପରଟାର ରଙ୍ଗ ଆସିଗଲାଣି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିବ। ଛୋଟ ପିଲାଙ୍କୁ ସକାଳ ଜଳଖିଆରେ ଆପଣ ଏମିତି ପରଟା ବନେଇକି ଦିଅନ୍ତୁ। ଗୋଟେ ପରଟା ଆମର ବନିଗଲା। ଏବେ ଆମେ ଆଉ ଗୋଟେ ଠିକ୍ ସେହିପରି ଭାବରେ ବନେଇବା। ମୁଁ ସେମିତି ତାକୁ କାଞ୍ଚି କରୁଛି। ଏବେ ଆମେ ସେଥିରେ ଷ୍ଟଫିଂ ଦେବା। ଯେତେ ପୁର ଅଧିକା ରହିବ, ଆମର ପରଟା ସେତେ ବଢ଼ିଆ ଲାଗିବ। ତ ପୁର ଦେଇ ସାରିଲା ପରେ ଏମିତି ଟିକେ ଭଲରେ ଚାପି ନେବେ, ତାକି ପୁର ଆମର ସବୁଆଡ଼େ ମିଶିଯିବ। ତାପରେ ତାକୁ ଏମିତି କାକେରା ପିଠା ଯେମିତି କରନ୍ତି, ଠିକ୍ ସେହିପରି ଭାବରେ କରିନେବେ। ହାଲକା ଟିକେ ଅଟା ଦେଇକି ତାକୁ ଏମିତି ଗୋଲ କରିନେବା। ଏବଂ ଠିକ୍ ସେମ୍ ପ୍ରୋସେସ୍ରେ ଆମେ ତାକୁ ହାଲକା ହାଲକା କରି ବେଲି ନେବା। ମୁଁ ଯେମିତି ବେଲୁଛି, ଆପଣ ଠିକ୍ ସେହିପରି ଭାବରେ ବେଲିବେ। ବହୁତ ସହଜରେ ଏ ପରଟା ବନିଥାଏ। ଛୋଟ ପିଲାଙ୍କୁ ଏ ସକାଳ ଜଳଖିଆରେ ଦିଅନ୍ତୁ କିମ୍ବା ଟିଫିନରେ ଦିଅନ୍ତୁ, ବହୁତ ହେଲ୍ଦି ରହିଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। କମ୍ ସମୟରେ ବି ବନିଥାଏ। ଏ ରେସିପି ଥରେ ଘରେ ନିଶ୍ଚୟ ଚେଷ୍ଟା କରିବେ ବନେଇବା ପାଇଁ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବେଲି ହେଇଯାଉଛି। ବହୁତ ହାଲକାରେ ମୁଁ ବେଲୁଛି, ବିଲକୁଲ ବି ଜୋର ଦେଇକି ବେଲୁନି। ଦେଖନ୍ତୁ, ଆମର ପରଟା କେତେ ବଢ଼ିଆ ସେ ବନୁଛି। ଶୀତ ମାସରେ ଫୁଲକୋବି ଯେହେତୁ ବହୁତ ଫ୍ରେଶ୍ ଫ୍ରେଶ୍ ମିଳିଥାଏ, ଏହି ସମୟରେ ଫୁଲକୋବିର ଏମିତି ପରଟା ବନେଇକି ଘରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ଥରେ ରେସିପି ନିଶ୍ଚୟ ଚେଷ୍ଟା କରିବେ ବନେଇବାକୁ। ଦେଖନ୍ତୁ, ମୋର ପରଟା କେତେ ବଢ଼ିଆ ସେ ବନିଯାଇଛି। ଏବେ ଆମେ ୟାକୁ ଭାଜି ନେବା। ୟାକୁ ମୁଁ ରିଫାଇନ୍ ତେଲରେ ବନେଇବି। ତ ଗୋଟେ ସାଇଡ଼୍ ହେଇଗଲା ପରେ ଏବେ ଆମେ ତେଲ ଦେବା। ଗୋଟେ ପରଟା ମୁଁ ବଟରରେ ବନେଇଲି ଏବଂ ଆଉ ଗୋଟେ ପରଟା ମୁଁ ରିଫାଇନ୍ ତେଲରେ ବନଉଛି। ଆପଣମାନେ ଚାହିଁଲେ ୟାକୁ ଘିଅରେ ମଧ୍ୟ ବନେଇ ପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲରେ ଏମିତି ଭାଜି ନେବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପରଟା ଭାଜି ହେଉଛି। ସବୁଆଡ଼ୁ ଏମିତି ଚେଷ୍ଟା କରିବେ ଚାପି ଚାପି ଭାଜିବା ପାଇଁ। ଦେଖନ୍ତୁ, କେତେ ସହଜରେ ଆମର ବନିଗଲା କୋବି ପରଟା। କେତେ କ୍ରିସ୍ପି ମଧ୍ୟ ହେଇଛି। ଆପଣମାନେ ବନେଇଲା ବେଳେ ନିଶ୍ଚୟ ଜାଣିପାରିବେ। ଏବେ ଆମର ପରଟା ବନିକି ରେଡ଼ି ହେଇଗଲା।
ମୁଁ ୟା ସହିତ ଖାଇବା ପାଇଁ ଏଠି ମିକ୍ସ ଆଚାର ଆଉ ପିଆଜ ନେଇଛି। ଆପଣମାନେ ଚାହିଁଲେ ୟା ସହିତ ଦହି ମଧ୍ୟ ନେଇପାରିବେ। ଏ ରେସିପି ଥରେ ନିଶ୍ଚୟ ଘରେ ଚେଷ୍ଟା କରନ୍ତୁ ବନେଇବା ପାଇଁ। ଆଶା କରୁଛି ଭଲ।